ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯେ ମଣିଷ ଶରୀରରେ କିଭଳି ରକ୍ତ ସଞ୍ଚାଳନ ହୁଏ। ପ୍ରକୃତରେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ସାଧାରଣତଃ ରକ୍ତବାହିନୀ ନଳୀ ଏବଂ ହୃତ୍ପିଣ୍ଡ ଦ୍ୱାରା ହୋଇଥାଏ। ମୁଁ ପାଖାପାଖି 10ରୁ 15 ଦିନ ଯାଏଁ ଏଇ ୟୁଟ୍ୟୁବ ଭିଡ଼ିଓ କରିପାରିନଥିଲି ଗୋଟେ ଅନିବାର୍ଯ୍ୟ କାରଣବଶତଃ। ପୁଣି ଏବେ ନିଶ୍ଚିତ ଭାବରେ ସବୁଦିନ ମୋର ଭିଡ଼ିଓ ମୁଁ ଛାଡ଼ିବି। ତମେ ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବ। ଏବେ ମୁଁ ତମକୁ କହୁଛି ଯେ ଆକ୍ଚୁଆଲି ମଣିଷ ଶରୀରରେ କିଭଳି ରକ୍ତ ସଞ୍ଚାଳନ ହୁଏ। ମଣିଷ ଶରୀରରେ ମୁଁ କେତେ ଗୁଡ଼େ ତମକୁ ଟ୍ରିକ୍ସ ବତେଇଦେବି, ଗୋଟେ ଚିତ୍ର ମଧ୍ୟ ମୁଁ ତମକୁ ଡାଇଗ୍ରାମ କରିବି, ଯୋଉଟାକି ସେଇ ଡାଇଗ୍ରାମ ଯୋଗୁଁ ତମେ ସହଜରେ ବୁଝିଯିବ ଯେ ପ୍ରକୃତରେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କେମିତି ହଉଛି। ଅତି ସହଜରେ ବୁଝିବା ପାଇଁ ମୁଁ ଗୋଟେ ଡାଇଗ୍ରାମ ମଧ୍ୟ କରିକି ତମକୁ ଦେଖେଇଦେବି। ଶୁଣ ପିଲେ, ମଣିଷ ଶରୀରରେ ରକ୍ତ ସଞ୍ଚାଳନ ସାଧାରଣତଃ ଯୋଉ ରକ୍ତବାହିନୀ ନଳୀ, ସେଇ ରକ୍ତବାହିନୀ ନଳୀ ତିନି ପ୍ରକାରର। ଗୋଟେ ହଉଛି ଶିରା, ଆଉ ଗୋଟେ ଧମନୀ, ଆଉ ଗୋଟେ କୈଶିକ ରକ୍ତଜାଲକ। କୈଶିକ ରକ୍ତଜାଲକ କଣ? ଶିରା କୈଶିକ ରକ୍ତଜାଲକ ମାନେ ସରୁ ସରୁ ନଳୀ କ୍ୟାପିଲାରି ସୃଷ୍ଟି କରିଥାଉ, ସେଟା କୈଶିକ ରକ୍ତଜାଲକ କୁହାଯାଏ। ଅର୍ଥାତ୍ ଶିରା କୈଶିକ ରକ୍ତଜାଲକ ସୃଷ୍ଟି କରିପାରେ, ଧମନୀ ମଧ୍ୟ କୈଶିକ ରକ୍ତଜାଲକ ସୃଷ୍ଟି କରିପାରେ। ଶିରା କଣ, ଧମନୀ କଣ? ମନେ ରଖ, ଶିରା ସାଧାରଣତଃ ଅପରିଷ୍କାର ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳ ପୂର୍ଣ୍ଣ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ କରିଥାଏ। ଧମନୀ କଣ? ଧମନୀ ସାଧାରଣତଃ ଇଏ ଯେତେ ସବୁ ପରିଷ୍କାର ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତ ବା ଅମ୍ଳଜାନ ପରିପୂର୍ଣ୍ଣ ରକ୍ତକୁ ପ୍ରବାହିତ କରିଥାଏ। ମନେ ରଖ। କିନ୍ତୁ ସେଇଠି ଟିକେ ଡିଫରେନ୍ସ ଅଛି ଯେ ଯଦି ଆମେ କହିବା ଯେ ମାନେ ଫୁସଫୁସିଆ ଶିରା, ଫୁସଫୁସିଆ ଶିରା କଣ? ଫୁସଫୁସିଆ ଶିରା ହେଲା ସବୁ ଶିରା ଅପରିଷ୍କାର ରକ୍ତ ପରିବହନ କଲା ବେଳେ ଫୁସଫୁସିଆ ଶିରା ପରିଷ୍କାର ରକ୍ତ ପରିବହନ କରେ। ଠିକ ସେମିତି ସବୁ ଧମନୀ ପରିଷ୍କାର ରକ୍ତ ପରିବହନ କରେ, କିନ୍ତୁ ଫୁସଫୁସିଆ ଧମନୀ ଅପରିଷ୍କାର ରକ୍ତ ପରିବହନ କରେ। ଆମ ଦେହ ସାରା ପାଖାପାଖି 96,000 କିଲୋମିଟରରୁ 1,60,000 କିଲୋମିଟର ବିଶିଷ୍ଟ ନଳୀ ଦେହ ସାରା ବିଛେଇ ହେଇକି ରହିଛି। ଗୋଟେ ମଣିଷକୁ ଡିସେକ୍ଟ କରିକି ତାର ଟୋଟାଲ ଯେତେ ଶିରା, ଧମନୀ, କୈଶିକ ରକ୍ତଜାଲକ ଅଛି ସବୁଗୁଡାକୁ ଜଏଣ୍ଟ କରି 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 ଯିବ। ଅପ୍ ଟୁ 96,000 କିଲୋମିଟରରୁ 1,60,000 କିଲୋମିଟର ବିଶିଷ୍ଟ ଲମ୍ବା ନଳୀ ସାଧାରଣତଃ ଆମ ଦେହ ସାରା ବିଛେଇକି ରହିଛି। ଏତିକି ବାଟ ଯାଏ ମଧ୍ୟ ଲମ୍ବିଯିବ। ଏବେ ୱିଲିୟମ ହାର୍ଭେ କହିଥିଲେ ପିଲେ ଆବଦ୍ଧ ସଞ୍ଚାଳନ ବା କ୍ଲୋଜଡ ସାର୍କୁଲେସନ। କ୍ଲୋଜଡ ସାର୍କୁଲେସନ କଣ? କ୍ଲୋଜଡ ସାର୍କୁଲେସନ ହେଲା ଆମ ଶରୀରରୁ ମାନେ ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହୁଏ ସେତେବେଳେ ଧମନୀ ଦେଇକି ରକ୍ତ ହୃତ୍ପିଣ୍ଡରୁ ବାହାରିଯାଏ ଏବଂ ସବୁ ଜୀବକୋଷ କୋଟରିକା ତାକୁ ଗ୍ରହଣ କରନ୍ତି। ପୁଣି ଜୀବକୋଷ କୋଟରିକା ନିକଟରେ ଥିବା ବର୍ଜ୍ୟ ବସ୍ତୁ ଅର୍ଥାତ୍ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଶିରା ଦେଇକି ପୁଣି ଥରେ ହୃତ୍ପିଣ୍ଡକୁ ଫେରି ଆସେ। ତେଣୁ ଏଭଳି ରକ୍ତର ଏ ପ୍ରକାର ଚକ୍ରାକାର ଗତି ଆମେ ଆବଦ୍ଧ ସଞ୍ଚାଳନ ବା କ୍ଲୋଜଡ ସାର୍କୁଲେସନ କହିଥାଉ। ବୁଝିଗଲା ପିଲେ? ମାନେ ହୃତ୍ପିଣ୍ଡରୁ ରକ୍ତ ଗୋଟେ ବାଟ ଦେଇ ଯାଏ, ଅନ୍ୟ ବାଟ ଦେଇ ପୁଣି ଥରେ ହୃତ୍ପିଣ୍ଡକୁ ଫେରି ଆସେ। ରକ୍ତର ଏ ପ୍ରକାର ଚକ୍ରାକାର ଗତିକୁ ଆମେ କହିଥାଉ ଆବଦ୍ଧ ସଞ୍ଚାଳନ ବା କ୍ଲୋଜଡ ସାର୍କୁଲେସନ। ଏଇଟା ବାହାର କରିଥିଲେ ୱିଲିୟମ ହାର୍ଭେ। ଏବେ ହୃତ୍ପିଣ୍ଡର ଅବସ୍ଥିତି କୋଉଠି? ହୃତ୍ପିଣ୍ଡ ପିଲେ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ହୃତ୍ପିଣ୍ଡ ଅବସ୍ଥିତ। ମନେ ହେଲା? ପୁଣି ଆଉଥରେ କହୁଛି, ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସର ମଝିରେ, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ମଧ୍ୟଚ୍ଛଦା ଏଇଟା, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ରହିଲା ଏଇ କରକୁ, ଏବଂ ଦୁଇ ଫୁସଫୁସ ମଝିରେ ଏବଂ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ହୃତ୍ପିଣ୍ଡ ଅବସ୍ଥିତ। ହୃତ୍ପିଣ୍ଡର ଲମ୍ବା ପାଖାପାଖି 15 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର ଏବଂ ଓଜନ 130ରୁ 140 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। ବୁଝିପାରୁଛ? ମୁଁ ଏବେ ତମକୁ କହିବି ପିଲେ ହୃତ୍ପିଣ୍ଡ ଭିତରେ ପ୍ରକୃତ ରକ୍ତ ସଞ୍ଚାଳନ କିପରି ହୋଇଥାଏ। ଦେଖ, ମୁଁ ଗୋଟେ ଫିଗର ତମକୁ କରିକି ଦେଖେଇ ଦଉଛି। ଏଇଟା ଅଳିନ୍ଦ, ଏଇ ତଳଟା ହେଲା ନୀଳୟ। ଏଇଠି ଗୋଟେ ଡାଇଫ୍ରାଗ୍ରାମ ଟାଣିଦେଲେ ଇଏ ଦିଟା ଅଳିନ୍ଦ ହେଇଗଲା। ଯୋଉଟା ତମର ବାମ ପଟକୁ ପ୍ରକୃତ ଏଇଟା ଦକ୍ଷିଣ ଅଳିନ୍ଦ, ଏଇଟା ବାମ ଅଳିନ୍ଦ। ମାନେ ଆମେ ଏମିତି ରଖିଲେ ଗୋଟେ ଲୋକକୁ ତାର ବାଁ ପଟ ଏପଟା ନା, ତେଣୁ ଏଇଟା ବାମ ଅଳିନ୍ଦ। ମୁଁ ଯୋଉଟା ଚିତ୍ରଟା କରୁଛି ଏଇଟା ଏମିତି ରହିବ ନା ଆଉ, ଏଇଟା ବାମ ଅଳିନ୍ଦ, ଏଇଟା ଦକ୍ଷିଣ ଅଳିନ୍ଦ। ଠିକ ସେମିତି ଏମିତି ରହିଲେ ଏଇ ନୀଳୟଟା, ଏଇପଟ ନୀଳୟଟା, ଏଇଟା ହବ ବାମ ନୀଳୟ, ଏଇଟା ହେଲା ବାମ ନୀଳୟ, ଏଇଟା ହେଲା ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ମଧ୍ୟରେ ତିନି ପାଖୁଡା ବିଶିଷ୍ଟ କପାଟିକା ଥାଏ। ମୁଁ ଏମିତି ତିନି ପାଖୁଡା ବିଶିଷ୍ଟ କପାଟିକା କରିବି। ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଦୁଇ ପାଖୁଡା ବିଶିଷ୍ଟ କପାଟିକା ରହିଥାଏ। ଏବଂ କୋଉଠି କଣ ସଂଯୁକ୍ତ ହେଇଥାଏ ଏବଂ ଆମ ଶରୀରରେ କିଭଳି ଭାବେ ରକ୍ତ ସଞ୍ଚାଳନ ହୁଏ। ହେଲେ ଏଇଠି ଦକ୍ଷିଣ ଅଳିନ୍ଦରୁ ବାହାରେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ଏଇ ଉପରକୁ ଯୋଉଟା ବାହାରିଛି ଏଟା ଉର୍ଦ୍ଧ୍ୱ ମହାଶିରା, ତଳକୁ ଯୋଉଟା ବାହାରିଛି ନିମ୍ନ ମହାଶିରା। ଏଇଟା ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା। ଏ ତଳୁ ଯୋଉଟା ବାହାରିଛି ଏଇଟା ନିମ୍ନ ମହାଶିରା। ଏଇଠି ବାମ ଅଳିନ୍ଦରୁ ବାହାରିଛି ଫୁସଫୁସିଆ ଶିରା। ଏଟାକୁ କୁହାଯାଏ ଫୁସଫୁସିଆ ଶିରା। ମୁଁ ସର୍ଟରେ ଲେଖି ଦଉଛି ଶିରା, ଫୁସଫୁସିଆ ଶିରା। ବୁଝିହଉଛି? ଏଇଠି ବାହାରିଛି ସବୁଠାରୁ ବଡ ଧମନୀ, ୟାକୁ ଆମେ କହିଥାଉ ସେଥିପାଇଁ ମହାଧମନୀ। ଏଟା ମହାଧମନୀ। ଏଇ ମହାଧମନୀ ବା ବୃହତ ଧମନୀ, ଏଇ ମହାଧମନୀ ସଂଯୁକ୍ତ ହୋଇଥାଏ ଜୀବକୋଷ କୁଟରିକା। ମୁଁ ଏଇଠି ଏମିତି ଗୋଟେ କରିଦଉଛି, ଜଷ୍ଟ ଏଟା ଜୀବକୋଷ କୁଟରିକା ଜାଣ। ମହାଧମନୀ ସଂଯୁକ୍ତ ହୋଇଥାଏ ଜୀବକୋଷ କୁଟରିକା, ଜୀବକୋଷ କୋଟରିକା। ଏପଟୁ ଏଇ ଯୋଉ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା, ଇଏ ମଧ୍ୟ ଆସିକି ଲାଗିଥାଏ କୋଉଠି? ସେଇ ଜୀବକୋଷ କୋଟରିକା। ଏଟା ଉର୍ଦ୍ଧ୍ୱ ମହାଶିରା ଲାଗିଛି, ଏ ନିମ୍ନ ମହାଶିରା ମଧ୍ୟ ସେଇ ଜୀବକୋଷ କୋଟରିକା ଲାଗିଥାଏ। ଏଟା ଜୀବକୋଷ କୋଟରିକା। ଏବଂ ଏଇ ଦକ୍ଷିଣ ନୀଳରୁ ବାହାରିଥାଏ ଫୁସଫୁସିଆ ଧମନୀ। ଏଟାକୁ ଲେଖି ଦଉଛି ଫୁ ଧମନୀ, ମାନେ ଫୁସଫୁସିଆ ଧମନୀ। ହେଲା, ଏଇଟା ହେଲା ଫୁସଫୁସିଆ ଧମନୀ। ପ୍ରକୃତରେ କଣ କେମିତି ହୁଏ ପିଲେ? ଆମ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଉପର ଦିଟା ଯାକ ଅଳିନ୍ଦ, ତଳ ଦିଟା ଯାକ ନୀଳୟ। ଏଇ ଅଳିନ୍ଦ ଅର୍ଥାତ ଦକ୍ଷିଣ ଅଳିନ୍ଦ ବାମ ଅଳିନ୍ଦ, ନୀଳୟ ସେମିତି ଦକ୍ଷିଣ ନୀଳୟ ବାମ ନୀଳୟ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ମଧ୍ୟରେ ତିନି ପାଖୁଡା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଦୁଇ ପାଖୁଡା ବିଶିଷ୍ଟ କପାଟିକା। ବାମ ଅଳିନ୍ଦରୁ ବାହାରିଛି ଫୁସଫୁସିଆ ଶିରା, ବାମ ନୀଳୟରୁ ବାହାରିଛି ମହାଧମନୀ। ବୁଝିପାରୁଛ? ଦକ୍ଷିଣ ଅଳିନ୍ଦରୁ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଦକ୍ଷିଣ ନୀଳୟରୁ ଏଟା ଫୁସଫୁସିଆ ଧମନୀ। ବୁଝିପାରୁଛ? ଏଟା ଫୁସଫୁସିଆ ଧମନୀ ଏମିତି ଫୁସଫୁସ ସହିତ ସଂଯୁକ୍ତ ହେଇଛି। ଆଚ୍ଛା, ପ୍ରକୃତରେ କଣ କେମିତି ମେକାନିଜିମ କଣ, କେମିତି ପ୍ରକୃତରେ ରକ୍ତ ସଞ୍ଚାଳନ ଆମ ଶରୀର ଭିତରେ ହୁଏ? ରକ୍ତ ସଞ୍ଚାଳନ ଗୋଟେ କହୁଛି ଶୁଣ, ଯେ ଯଦି ଆମର ଜୀବକୋଷ କୋଟରିକା ବିଭିନ୍ନ ମେଟାବଲିକ ଆକ୍ଟିଭିଟି ସବୁ ସୃଷ୍ଟି କରିକି ସେଥିରୁ ବାହାରେ କଣ ଅଙ୍ଗାରକାମ୍ଳ, ସେମାନେ ଏଇ ଯୋଉ ଅଙ୍ଗାରକାମ୍ଳ ବାହାରେ, ସେ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ବିଭିନ୍ନ ଜୀବକୋଷ କୋଟରିକା ଠାରୁ ସାଧାରଣତଃ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ମଧ୍ୟ ଦେଇ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଦକ୍ଷିଣ ଅଳିନ୍ଦକୁ ଆସେ। ଦକ୍ଷିଣ ଅଳିନ୍ଦ ଯେତେବେଳେ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଆସେ, ଦକ୍ଷିଣ ଅଳିନ୍ଦ କଣ ହେଇଯାଏ? ପ୍ରସାରିତ ହୁଏ। କିଛି ସମୟ ପରେ ଦକ୍ଷିଣ ଅଳିନ୍ଦ ଅଟୋମେଟିକାଲି ସିଏ ସଂକୁଚିତ ହବ। ଏହାର ପ୍ରସାରଣ ସଂକୋଚନ ହବ। ଏଇ ସଂକୁଚିତ ହେଲା ବେଳେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କୋଉ ରକ୍ତ, ସେଇ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଆସିବ କୋଉଠି? ଦକ୍ଷିଣ ନୀଳୟ। ଦକ୍ଷିଣ ନୀଳୟ ତାପରେ ପ୍ରସାରିତ ହୁଏ। ପ୍ରସାରିତ ହେଲା ବେଳେ ଏଇଠୁ ଏଇଠି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଏଇଟା ଦକ୍ଷିଣ ନୀଳୟ ଏଇଠି ଲେଖିଦଉଛି। ଏଇଠି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଏଟା ଲେଖିଦଉଛି, ଅର୍ଦ୍ଧ ଜାଣିଥାଅ, ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ହେଲା। ଯୋଉ ଅର୍ଦ୍ଧଚନ୍ଦ୍ରାକୃତି, ଯେତେବେଳେ ଦକ୍ଷିଣ ଅଳିନ୍ଦ ଏଇ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଆଣିକି ପ୍ରସାରିତ ହେଲା, ପୁଣି ସଂକୁଚିତ ହେଲା ବେଳେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ସେଇ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଦକ୍ଷିଣ ନିଳୟକୁ ଆସେ। କିନ୍ତୁ ଏଇ ଯୋଉ ଭାଲ୍ଭର କାମ ହେଲା, ୟା ମଧ୍ୟ ଦେଇ ଅଳିନ୍ଦରୁ ନିଳୟକୁ ରକ୍ତ ଆସେ, କିନ୍ତୁ ନିଳୟରୁ ଆଉ ଏଇ ଭାଲ୍ଭ ଦେଇକି ଆଦୌ ଆଉ ଅଳିନ୍ଦ ଆଡକୁ ରକ୍ତ ଫେରିପାରିବ ନାହିଁ। ଏଇଟା ଏମିତି ରହିଛି, ଯେତେବେଳେ ପ୍ରେସର ପଡ଼ିବ ଏଇଟା ଏମିତି ଖୋଲିଯିବ, ଇଆଡକୁ ଖୋଲିଯିବ। ପୁଣି ଯେତେବେଳେ ଏଇଟା ଏପଟୁ ଯିବାକୁ ଯାଇବ ଇଏ ବନ୍ଦ ହେଇଯିବ, ଆଉ ଯାଇପାରିବନି। ଯେମିତି ଆମର ଟ୍ୟୁବରେ ତମେ ପମ୍ପ ଦଉଛ, ପ୍ରେସର ହେଇକି ପମ୍ପ ଭିତରକୁ ଯାଉଛି, ବାହାର କଲା ବେଳକୁ ପମ୍ପ ଆଉ ବାହାରି ଯାଉଛି କି ଆସିପାରୁନି, କାରଣ ଏଇଟା ଏମିତି ରହିଛି। ଯେତେବେଳେ ପ୍ରେସର ପଡ଼ିବା ଉପରେ ଏଇଟା ଏମିତି ଓପନ ହେଇଯିବ, ଗଲା। ଯେତେବେଳେ ପମ୍ପ ବାହାରିବାକୁ ବାହାରିବ ଏଇଟା ଏମିତି ବନ୍ଦ ହେଇଯିବ। କଥାଟା ବୁଝ ପିଲେ, ଏମିତି ରହିଛି, ପୁଣି ଯେତେବେଳେ ଗଲାବେଳକୁ ଏଇଟା ଏମିତି ବନ୍ଦ ହେଇଯିବ, ତେଣୁ ଆଉ ସେ ବାହାରକୁ ବାହାରିବ। ତେଣୁ ଏଇଟା ଏକ ମୁହାଁ ରାସ୍ତା ପରି, ଅର୍ଥାତ୍ ଅଳିନ୍ଦରୁ ନିଳୟକୁ ଖୋଲିବ, କିନ୍ତୁ ନିଳୟରୁ ଆଉ ଥରେ ରକ୍ତ ପଛକୁ ଅଳିନ୍ଦ ଆଡ଼କୁ ଫେରିପାରିବ ନାହିଁ। ତାହେଲେ ଏଠି ଆମେ ଜାଣିଲେ ଦକ୍ଷିଣ ନିଳୟରେ ଆସିକି ପହଞ୍ଚିଗଲା କଣ? ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ। ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଯେତେବେଳେ ପହଞ୍ଚିବ, ଇଏ ପୁଣି ପ୍ରସାରିତ ହେବ। ପ୍ରସାରିତ ହେଲା ପରେ ପୁଣି କିଛି ସମୟ ପରେ ସଂକୁଚିତ ହେବ। ସଂକୁଚିତ ହେଲେ ସେ ଅଟୋମେଟିକାଲି ଏଇ ଯୋଉ ଅଙ୍ଗାରକାମ୍ଳ ରକ୍ତ ସେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇକି, ଏଇ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଏହା କାମ କଣ? ଇଏ କେବଳ ଏଇ ରକ୍ତ ବାହିନୀ ଆଡ଼କୁ, ଏଇ ଆଡ଼କୁ ଖୋଲିବ, ଧମନୀ ଆଡ଼କୁ ଖୋଲିବ। ତେଣୁ ସେ ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଆସେ। ହେଲେ ଫୁସଫୁସରେ ଆବୃତ ହେଇକି ରହିଛି। ମୁଁ ଯଦି ଏଇଠି ଗୋଟେ ଏମିତି କରିଦେବି ଜଷ୍ଟ ଖାଲି ତମେ ଜାଣିବା ପାଇଁ, ମନେକର ଏଇଟା ଗୋଟେ ମଣିଷର ମନେକର ମୁଣ୍ଡ, ଏଇଟା କରୁଛି, ଏଇଠି ଏମିତି ଏଇଟା ରହିଛି। ଏଇଟା ଯୋଉ ଏଇଠି ତାର ଯୋଉ ଫୁସଫୁସ ରହିଥିବ, ସେଇ ଫୁସଫୁସକୁ ଆବୃତ କରିକି ଏଇ ଯୋଉ କୈଶିକ ରକ୍ତଜାଲକ ଅଛି, ସେଇ କୈଶିକ ରକ୍ତଜାଲକରେ ସବୁ ରକ୍ତ ଗୁଡା ଛାଣି ହେଇଯିବ। ଛାଣି ହେଇକି ଦରକାରୀ ଉପାଦାନ ରହିଲା କେବଳ ଅଙ୍ଗାରକାମ୍ଳ ଏଇ ଫୁସଫୁସକୁ ଯିବ ଏବଂ ଏଇ ଫୁସଫୁସରୁ ପୁଣି ଆମେ ଶ୍ୱାସକ୍ରିୟାରେ ଆମେ ଯୋଉ କହୁଥିଲେ ନା ଶ୍ୱାସନଳିକା, ଶ୍ୱାସନଳୀ ଏବଂ ଗ୍ରସନୀ, ସ୍ୱରପେଟିକା, ଗ୍ରସନୀ ନାସା ଦେଇକି ପୁଣି ଆମେ ବାହାର କରିଦେଲେ କଣ? ଅଙ୍ଗାରକାମ୍ଳ। ପୁଣି ଯେତେବେଳେ ଆମେ ଅମ୍ଳଜାନ ନଉଛେ, ସେ ଅମ୍ଳଜାନ ଏପଟେ ଦେଖ, ଏଇ ଯୋଉ ଫୁସଫୁସ ଏପଟେ ଗୋଟେ ଫୁସଫୁସ ସଂଯୁକ୍ତ ହେଇଛି, ସେଇ ଯୋଉ ଫୁସଫୁସ ଶିରା ସିଏ କଣ କରେ? ସବୁ ଶିରା ମୁଁ କହିଛି ଅପରିଷ୍କାର ରକ୍ତ ପରିବହନ କରେ, କିନ୍ତୁ ଫୁସଫୁସ ଶିରା ପରିଷ୍କାର ରକ୍ତ ପରିବହନ କରେ। ତେଣୁ ଏଇ ଯୋଉ ଅମ୍ଳଜାନ ଆସିକି ଫୁସଫୁସ କୋଟରିକାରେ ଆମେ ଯେତେବେଳେ ନଉଛେ, ଇନହେଲ କରୁଛେ, ଅମ୍ଳଜାନ ନଉଛେ, ସେ ଅମ୍ଳଜାନ ଗୁଡା ଆସିକି ଫୁସଫୁସରେ ତାର ଯୋଉ ଇଏ ରହିଛି ବାୟୁପୂର୍ଣ୍ଣ କୋଠରୀ ଗୁଡା ସବୁ, ସେଇ କୋଠରୀ ଗୁଡାକରେ ଆସିକି ଅକ୍ସିଜେନ ଗୁଡା ସ୍ଥିରୀଭୂତ ହେଇକି ରହିଛି। ସେଇଠୁ ସାଧାରଣତଃ ଫୁସଫୁସ ଶିରାରେ ରହିଥିବା ଯୋଉ ରକ୍ତର ହିମୋଗ୍ଲୋବିନର ଗଭୀର ଆସକ୍ତି ଅମ୍ଳଜାନ ପ୍ରତି ଥାଏ। ହିମୋଗ୍ଲୋବିନ HB ତାକୁ କୁହାଯାଏ, ହିମୋଗ୍ଲୋବିନ ସର୍ଟ ଲେଖାଯାଏ। ଏଇ ହିମୋଗ୍ଲୋବିନର ଗଭୀର ଆସକ୍ତି ଅମ୍ଳଜାନ ପ୍ରତି ଥାଏ, ସିଏ ସେଇ ଫୁସଫୁସରୁ ଅମ୍ଳଜାନ ପୂର୍ଣ୍ଣ ରକ୍ତକୁ ଆଣିକି ପହଞ୍ଚେଇ ଦିଏ କୋଉଠି? ବାମ ଅଳିନ୍ଦ। ବାମ ଅଳିନ୍ଦ ପୁଣି ସମ୍ପ୍ରସାରିତ ହୁଏ। ପୁଣି ଯେତେବେଳେ ସଂକୁଚିତ ହବ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବାମ ନିଳୟକୁ ଅମ୍ଳଜାନ ପୂର୍ଣ୍ଣ ରକ୍ତ ଆସେ। ଇଏ ଆଉ ଏପଟକୁ ଫେରିପାରେନି, କାରଣ ଏଟା ଯଦି ବନ୍ଦ ହେଇଯିବ। ପୁଣି ବାମ ଅଳିନ୍ଦ ବାମ ନିଳୟରେ ଆସିକି ପହଞ୍ଚେ, ବାମ ନିଳୟ ପୁଣି ପ୍ରସାରିତ ହୁଏ। ପୁଣି ଯେତେବେଳେ ସଂକୁଚିତ ହବ, ଏଇଠି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅଛି, ଇଏ ବି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ସେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇକି ଏଠି ଅମ୍ଳଜାନ ପୂର୍ଣ୍ଣ ରକ୍ତ ଏଇଟା ନୀଳ ଆଡକୁ, ଏଇ ଇଆଡକୁ, ଏଇ ନୀଳରୁ ଏ ମହାଧମନୀ ଆଡକୁ ଖୋଲିଥିବ, ରକ୍ତବାହୀ ନଳୀରେ ଇଆଡକୁ ଖୋଲେ। ତେଣୁ ଅମ୍ଳଜାନ ପୂର୍ଣ୍ଣ ରକ୍ତ ବର୍ତ୍ତମାନ ମହାଧମନୀ ଦେଇକି ଯାଏ। ଧମନୀ ଭିତରେ ସବୁଠୁ ବଡ ଧମନୀ ହେଲା ମହାଧମନୀ। ଯେମିତି ରାଜା ରାଜା ମହାରାଜା, ଇଏ ଧମନୀ ଧମନୀ ମହାଧମନୀ। ମହାଧମନୀ ହେଲା ବଡ ଧମନୀ। ଏ ସମସ୍ତ ଜୀବକୋଷ କୋଟରିକାକୁ ଅକ୍ସିଜେନ ଦିଏ। ଜୀବକୋଷ କୋଟରିକା ଅକ୍ସିଜେନ ନେଇଯାଏ। ପୁଣି ଜୀବକୋଷ କୋଟରିକା ନିକଟରେ ଥିବା ବର୍ଜ୍ୟବସ୍ତୁ ଅଙ୍ଗାରକାମ୍ଳ ପୁଣି ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇକି ପୁଣି ଦକ୍ଷିଣ ଆସେ। ଏହିପରି ଭାବରେ ସଦା ସର୍ବଦା ଆମ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ହେଉଥାଏ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଯେ ବାମ ନୀଳ ସବୁଠାରୁ ଅଧିକା ସକ୍ରିୟ। କାହିଁକି? ବାମ ନୀଳ ଯେତେବେଳେ ଜୋରରେ ସଂକୁଚିତ ହବ, ଏହା ମଧ୍ୟ ଦେଇକି ରକ୍ତ ସାଧାରଣତଃ ସମସ୍ତ ଜୀବକୋଷ କୋଟରିକା ନିକଟରେ ଯାଇକି ପହଞ୍ଚି ପାରିବ। ବୁଝିପାରୁଛ କି? ଆଉ ଗୋଟେ କଥା, ମଣିଷ ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଦ୍ୱୈତ ସଞ୍ଚାଳନ କଣ ପିଲେ? ଦ୍ୱୈତ ସଞ୍ଚାଳନ ହେଲା କୌଣସି ଅଙ୍ଗରେ ରକ୍ତ ଥରେ ମାତ୍ର ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟରେ ତାହା ଦୁଇଥର ସଞ୍ଚାଳିତ ହୁଏ। ତେଣୁ ମଣିଷ ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ମନେ ହେଲା? ମନୁଷ୍ୟ ଶରୀରର ଯେକୌଣସି ଅଙ୍ଗରେ ରକ୍ତ ଥରେ ମାତ୍ର ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ଭିତରେ ଦୁଇଥର ସଞ୍ଚାଳିତ ହୁଏ। ଦେଖୁନ, ଗୋଟେ ଧରାଯାଉ ଆମେ ଏଇପଟୁ ଯଦି ଆରମ୍ଭ କରିବା, ଏଇଠି ଦେଖ, ସେ ଅମ୍ଳଜାନ ଆସିଲା, ହୃତ୍ପିଣ୍ଡକୁ ଆସିଲା, ବର୍ତ୍ତମାନ ଜୀବକୋଷ କୋଟରିକାକୁ ଗଲା, ପୁଣି ଜୀବକୋଷ କୋଟରିକାରୁ ଅଙ୍ଗାରକାମ୍ଳ ଆସିଲା, ପୁଣି ହୃତ୍ପିଣ୍ଡକୁ ଆସି ପୁଣି ଏପଟେ ନିଶ୍ୱାସ ସାହାଯ୍ୟରେ ଛାଡ଼ିଲା। ହେଲାନି? ଦିଥର ହେଲା କି ନାଇଁ? ତେଣୁ ମନୁଷ୍ୟ ଶରୀରରେ ଥରେ ରକ୍ତ ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ସଞ୍ଚାଳିତ ହୁଏ। ତେଣୁ ଏହାକୁ ଆମେ ଦ୍ୱୈତ ସଞ୍ଚାଳନ କହିଥାଉ। ନେକ୍ସଟ ଆଉ ଯାହା ରହିଲା, ମୁଁ ନେକ୍ସଟ କ୍ଲାସରେ ଆଉ ତାପର ଏଟାରେ ମୁଁ ପୁଣି ଶେଷ କରିଦେବି। ଏବେ ତମେ ପିଲେ ମୋ ଚ୍ୟାନେଲକୁ ବାରମ୍ବାର ଦେଖିବ। ମୁଁ ବି ଲକ୍ଷ୍ୟ କରୁଛି ଅବଶ୍ୟ, ଗୋଟେ ମୁଁ ଯୋଉମାନେ ସବୁ ଜାଣିଥିବେ ମୁଁ କଣ ପାଇଁ କରୁନଥିଲି, ସେ ସବୁ ଜାଣିଥିବେ, ବା ଯୋଉମାନେ ଜାଣିନାହାନ୍ତି ସେମାନେ ମଧ୍ୟ ବୁଝନ୍ତୁ ଯେ ପ୍ରକୃତରେ ସେମିତି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋ ଦେହ ଅସୁସ୍ଥ ଥିଲା ବୋଲି ମୁଁ କରିପାରୁନଥିଲି। ବର୍ତ୍ତମାନ ପୁଣି ଆଜ୍ ୟୁଜୁଆଲ ଯେମିତି କରିବା କଥା ଚାଲିବ। ତେଣୁ ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଅଧିକ ମାତ୍ରାରେ କର। ଯେତେ ସବୁ ଯୋଉମାନେ ଦେଖୁଛ, ସମସ୍ତେ ସବସ୍କ୍ରାଇବ କର ଏବଂ ଲାଇକ୍, କମେଣ୍ଟ, ସେୟାର ସବୁ କର। ମୁଁ ସବୁଦିନ ହିଁ କରିବି ଏବଂ କେମିତି ହେଲେ ଆମକୁ ଏ ସବୁ ମୁଁ ଶେଷ କରିବି। ତମେ ମନ ଧ୍ୟାନ ଦେଇକି ତାକୁ ରିପିଟେଡଲି ଦେଖ। ଯୋଉଠି ନ ବୁଝିପାରୁଛ, ପୁଣି ଆଉଥରେ ଦେଖ ମୁଁ କଣ କହିଛି। ସବୁ ଡିଟେଲ୍ସ ମୁଁ ତମ ବହିରେ ଯାହା ନାହିଁ, ମୁଁ ମାନେ ତାହା ବି ଟିକେ ଟିକେ କହିଦଉଛି। ଦେଖ, ଏଇ ଯୋଉ ଚିତ୍ରଟା, ଏଇ ଚିତ୍ରଟା ତମେ ମନେ ରଖିଦେଲେ ସାଙ୍ଗେ ସାଙ୍ଗେ ତମେ କହିପାରିବ କୋଉଟା କେମିତି ହଉଛି। ମୁଁ ଏଇଠି ଯୋଉ ଗୋଟେ ଫୁସଫୁସ କରୁଥିଲି, କଣ ପ୍ରକୃତରେ ଏଇ ଫୁସଫୁସ ଖାଲି ହେଇ ଫୁସଫୁସକୁ ସଂଯୁକ୍ତ, କଣ ଏଇଟା ଏପଟକୁ ସଂଯୁକ୍ତ ନୁହଁ? ସଂଯୁକ୍ତ। ବଟ୍ ଏଇଟା ଏପଟକୁ ସଂଯୁକ୍ତ, କଣ ଏପଟକୁ ଅଛି ସବୁଆଡକୁ। ବଟ୍ ବୁଝିବା ପାଇଁ ତମକୁ ଏମିତି ଗୋଟେ ଚିତ୍ର କରି ବୁଝ। ଡିଟେଲ୍ସ ସବୁ ଏଇଥିରୁ ତମେ ଦେଖିଲେ ବି ଜାଣିପାରିବ। ହେଲା, ତାକୁ ରିଭ୍ୟୁ କରିକି ବାରମ୍ବାର ଦେଖିବ। ରହୁଛି। ଦେନ୍ ନେକ୍ସଟ ଆଉ ଯାହା ରହିଲା ସେଟା ଆମେ ପଢିବା। Okay, bye.